ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ, ଆଜି ଆପଣଙ୍କୁ ବିଜନେସ୍ ବିଷୟରେ କିଛିଟା ଟିପ୍ସ ଦେବାକୁ ଯାଉଛି। ସୋ ବହୁ ଜଣ କଲ୍ କରନ୍ତି, ସାର୍ ମୁଁ ଦୋକାନ କରିବାର 5 ମାସ 6 ମାସ ହେଇଗଲାଣି, କିନ୍ତୁ ଦୋକାନ ଚାଲୁନି। କିଏ କିଏ କହନ୍ତି, ସାର୍ ମୁଁ ନୂଆ ବିଜନେସ୍ ତ ଏଷ୍ଟାବ୍ଲିଶ୍ କରିନେଲି, କିନ୍ତୁ ବିଜନେସ୍ରେ ପ୍ରଫିଟ୍ ଆସୁନି, କଷ୍ଟମର୍ ଆସୁନାହାନ୍ତି। ଏମିତି ବହୁତ ସାରା କମ୍ପ୍ଲେଣ୍ଟସ୍ ବିଜନେସ୍ରେ ଦେଖିବାକୁ ମିଳୁଛି। ତ ମୁଁ ଚିନ୍ତା କଲି କି ବିଜନେସ୍ ରିଲେଟେଡ଼୍ ଆଇଡ଼ିଆଜ୍ ଯଦି କଷ୍ଟମର୍ସକୁ ଦିଆଯାଇପାରିବ, ଯଦି ବିଜନେସ୍ ରିଲେଟେଡ଼୍ ଆଇଡ଼ିଆଜ୍ ଏଣ୍ଟରପ୍ରିନିୟର୍ସମାନଙ୍କୁ ଦିଆଯାଇପାରିବ, ତେବେ ଡେଫିନେଟଲି ମୋଠୁ ଆଇଡ଼ିଆ ନେଇକି ଆପଣମାନେ ନିଜର ଭେଞ୍ଚର କ୍ରିଏଟ୍ କରିପାରିବେ। ମୁଁ ତ କହିବିନି କି ମୁଁ ବହୁତ ବଡ଼ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍, ବଟ୍ ଷ୍ଟିଲ୍ ଠିକ୍ଠାକ୍ ବିଜନେସ୍ ମୋତେ ଆସେ ଏବଂ ମୁଁ ଭାବୁଛି କି ମୋଠୁ ଛୋଟ ଛୋଟ ଆଇଡ଼ିଆ ନେଇକି ଯଦି ଆପଣ ଛୋଟ ଛୋଟ ଭେଞ୍ଚର ବି କ୍ରିଏଟ୍ କରିପାରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ବଡ଼ ବଡ଼ ପ୍ରଫିଟ୍ ନିଶ୍ଚୟ ଦେଇପାରିବ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ବତାଉଛି କି ବିଜନେସ୍ରେ ପ୍ରଫିଟ୍ କେମିତି ହେବ, ବିଜନେସ୍ରେ କେମିତି ଆମର ଗ୍ରୋଥ୍ ହେବ, ଟଙ୍କା କେମିତି ଆସିବ ଏବଂ ଆମେ କଷ୍ଟମର କେମିତି କ୍ରିଏଟ୍ କରିବା, ନୂଆ ସୋର୍ସ ଅଫ୍ ରେଭିନ୍ୟୁ କେମିତି କ୍ରିଏଟ୍ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି। ତ ମୁଖ୍ୟ ଜିନିଷ କ'ଣ ନା, ବିଜନେସ୍ ଯେଉଁମାନେ କରନ୍ତି ଭାବନ୍ତି କି ମୁଁ ଗୋଟେ ଦୋକାନ ଖୋଲିଦେବି, ରୋଡ଼ ସାଇଡ଼୍ ଦୋକାନ ଖୋଲିଦେବି, ମୋ ପାଖକୁ କଷ୍ଟମର ଆସିବେ ଏବଂ ମୋର ବିଜନେସ୍ ଚାଲିଲା। ତ କ'ଣ କରନ୍ତି, ରୋଡ଼ ସାଇଡ଼୍ରେ ଦୋକାନ ଖୋଲି ଦିଅନ୍ତି। ପ୍ରଥମେ ପାଖାପାଖି ସାହି ପଡ଼ିଶା ସମସ୍ତଙ୍କୁ କହିଦିଅନ୍ତି କି ମୁଁ ବିଜନେସ୍ କରୁଛି, ମୋ ଦୋକାନକୁ ଆସିବ। ପ୍ରତିଷ୍ଠା ଦିନ ସବୁ ଦୋକାନକୁ ପଳେଇ ଆସିବେ। 3 ଦିନ 4 ଦିନ ପର୍ଯ୍ୟନ୍ତ କିଛି କିଛି ଲୋକ ଆସିବେ ଏବଂ 4 ଦିନ ପରେ ବିଜନେସ୍ ଠପ୍। ନେକ୍ସଟ କଲ୍ ଆସିବ କି ସାର୍ ବିଜନେସ୍ କରୁଛି, ମାସେ 2 ମାସ ହେଇଗଲାଣି, ବିଜନେସ୍ରେ କାହିଁ କଷ୍ଟମର କେହି ନାହାନ୍ତି, ସାର୍ ଟଙ୍କା ହିଁ ଆସୁନି, ମୁଁ ତ ଏତେ ଟଙ୍କା ଇନଭେଷ୍ଟ କଲି, 8 ଲକ୍ଷ 10 ଲକ୍ଷ ଇନଭେଷ୍ଟ କଲି, କିନ୍ତୁ ଚାଲିଲାନି କାହିଁକି? କାରଣ ବିଜନେସ୍ କରିବା ପୂର୍ବରୁ ଆମେ କେବେ ହେଲେ ବି ଭାବିନଥାନ୍ତି କି ମୋର କଷ୍ଟମର କିଏ ହେବ, ମୁଁ କାହାକୁ ବିକିବି, ମୋଠୁ ଡେଲି କିଏ କିଣିବ ବିଜନେସ୍ରେ, ତାହା ଆମେ କେବେ ଡିସାଇଡ଼୍ କରିକି ବିଜନେସ୍ ଷ୍ଟାର୍ଟ କରନ୍ତିନି। ତେଣୁକରି ବିଜନେସ୍ ଫ୍ଲପ୍ ହୁଏ। ତେବେ କ'ଣ କରିବାର ଅଛି ନା, ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କିଛିଟା ଷ୍ଟ୍ରାଟେଜି ନେଇକି ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ। ତ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମିନିମମ୍ 100ଟା କଷ୍ଟମର ଆପଣଙ୍କୁ ଦେଖିବାକୁ ପଡ଼ିବ କି କିଏ ମୋର କଷ୍ଟମର ହେବ। ତା ପାଖରେ ଯାଇକି ନିଜର ବିଜନେସ୍ କାର୍ଡ଼ ଦିଅନ୍ତୁ, ଭିଜିଟିଂ କାର୍ଡ଼ ଦିଅନ୍ତୁ କି ମୁଁ ଗୋଟେ ବିଜନେସ୍ କରିବାକୁ ଯାଉଛି, ଏଇ ପ୍ରଡ଼କ୍ଟ ବିକୁଛି, ତୋ ପାଇଁ ସିଲେକ୍ଟେଡ଼ ପ୍ରଡ଼କ୍ଟ ଏଇଟା ହେବ, ତୁ ନିଶ୍ଚୟ କିଣିବାକୁ ଆସିବୁ। ଯେମିତିକି 100ଟା କଷ୍ଟମର ଆପଣଙ୍କ ବିଜନେସ୍ ବିଷୟରେ, ବିଜନେସ୍ର ଦୋକାନ ହେଉ କିମ୍ବା ବିଜନେସ୍ର ଫିଲ୍ଡ ଏଷ୍ଟାବ୍ଲିଶ୍ ହେବା ପୂର୍ବରୁ ତାଙ୍କ କାନରେ ପଡ଼ିଥିବା ଦରକାର କି ସେ ଗୋଟେ ବିଜନେସ୍ କରିବାକୁ ଯାଉଛି। ତେବେ କ'ଣ ହେବ, ପ୍ରତ୍ୟେକ ଦିନ 100ଟି କଷ୍ଟମର ଆସିବେନି, କିନ୍ତୁ ମନେ ରଖିଥାନ୍ତୁ ପ୍ରତ୍ୟେକ ଦିନ ଯଦି 10ଟି କଷ୍ଟମର ବି ଆସୁଛନ୍ତି ନା, ରୋଟେଟ୍ ହେଇକି ସପ୍ତାହରେ ଯଦି 70 ଜଣ କଷ୍ଟମର ଆସୁଛନ୍ତି, ଷ୍ଟିଲ୍ 30 ଜଣ କଷ୍ଟମର ଆପଣଙ୍କ ବିଜନେସ୍କୁ ଆସିବା ବାକି ଅଛନ୍ତି। ସେଇ ଭିତରୁ 30 ଜଣ ଯଦି ନ ବି ଆସୁଛନ୍ତି, ଆଟଲିଷ୍ଟ ରୋଟେସନ୍ ଚାଲିବ। ତ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାର ଅଛି ନା, 100 150ଟା କଷ୍ଟମରକୁ ନିଜେ ଫିଜିକାଲି ଭିଜିଟ୍ କରିକି ନିଜ ବିଜନେସ୍ କେଉଁଠି ଏଷ୍ଟାବ୍ଲିଶ୍ କରୁଛନ୍ତି, କେଉଁ ଆଡ୍ରେସ୍ରେ କରୁଛନ୍ତି, ଆଉ ତାଙ୍କ ପାଇଁ କ'ଣ ପ୍ରଡ଼କ୍ଟ ଅଛି ଆଉ ଅଫର୍ କ'ଣ ଅଛି, ପୁରା ଡିଟେଲରେ ବତାଇବାକୁ ପଡ଼ିବ। ତେବେ ଯାଇକି ଆପଣଙ୍କ ବିଜନେସ୍ ନିଶ୍ଚୟ ଚାଲିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ରେଷ୍ଟୁରାଣ୍ଟ ଖୋଲିକି କ'ଣ କରିବ ନା, ମାଲିକ ଖୋଲି ଦେଇକି ଦୋକାନରେ ରିସେପସନ୍ରେ ବସି ପଡ଼ିଲା କି ହେଉଛି କଷ୍ଟମର ଆସିଲେ ଖାଇବେ ଏବଂ ପଇସା ଦେଇକି ଯିବେ। ଭୁଲ। ଏବେର କନସେପ୍ଟ ପୁରା ଚେଞ୍ଜ ହେଇଛି। ଯଦି ଆପଣଙ୍କ ପାଖକୁ କଷ୍ଟମର ନ ଆସୁଛି, ତେବେ ଆପଣ କଷ୍ଟମର ପାଖକୁ ଯାଆନ୍ତୁ। ଆପଣ କଷ୍ଟମର ପାଖକୁ ଯାଇକି ନିଜର ବିଜନେସ୍କୁ ପ୍ରମୋଟ୍ କରନ୍ତୁ କି ମୁଁ ଏଇ ଏଇ ପ୍ରଡ଼କ୍ଟ ଦେଉଛି, ତୋର ଫେଭରେଟ୍ ଫୁଡ଼୍ କ'ଣ? ସେ ଯଦି କହିବ ମୋର ଚିକେନ୍ ମୋତେ ପସନ୍ଦ, ଚିକେନ୍ର କେଉଁ କେଉଁ ଡିଶ୍ ତୋତେ ପସନ୍ଦ? ନା ଚିକେନ୍ର ଏଇ ଏଇ ଡିଶ୍ ପସନ୍ଦ। ତ ଏଇ ଡିଶ୍ ଉପରେ ଗୋଟେ ବଢ଼ିଆ ସ୍ପେଶିଆଲ୍ ଆଇଟମ୍ ଆମର ରେଷ୍ଟୁରାଣ୍ଟରେ ତିଆରି ହେଉଛି, ତୋର ଦରକାର କି? ଗୋଟେ ଥର ଟେଷ୍ଟ କର, ମୁଁ ଥରେ ତୋ ପାଖକୁ ପଠାଇ ଦେଉଛି। ଫ୍ରିରେ ସାମ୍ପଲ୍ ହେଲେ ଥରେ ପଠାଇ ଦିଅନ୍ତୁ, ଦେଖିବେ ଯଦି ତାକୁ ଟେଷ୍ଟ ପସନ୍ଦ ଆସିଲା ନା, ସେ ନିଜେ ଆସିକି ଆପଣଙ୍କ ବିଜନେସ୍ ଫିଲ୍ଡରେ ଆସିକି ଖାଇକି ଯିବ। ତ ଏଇଥିରେ କ'ଣ ହୁଏ ନା, ଆପଣଙ୍କୁ ପ୍ରଥମେ ନିଜର ବିଜନେସ୍କୁ କଷ୍ଟମର କାନରେ ଭର୍ତ୍ତି କରିବାର ଅଛି କି ମୁଁ ବିଜନେସ୍ କରୁଛି, ମୁଁ ଏଇ ପ୍ରଡ଼କ୍ଟ ଦେଉଛି, ତୋ ପାଇଁ ଏଇ ପର୍ଟିକୁଲାର ପ୍ରଡ଼କ୍ଟ ଅଛି। ତେବେ ଯାଇକି ବିଜନେସ୍ର ଗ୍ରୋଥ୍ ହେବା ଆରମ୍ଭ ହୁଏ, ବିଜନେସ୍କୁ ଲୋକ ଚିହ୍ନିବା ଆରମ୍ଭ କରନ୍ତି। ଯଦି ବିଜନେସ୍ର ଗ୍ରୋଥ୍ ଚାହାନ୍ତି, ତେବେ କଷ୍ଟମର ପାଖରେ ନିଜର ବିଜନେସ୍କୁ ଚିହ୍ନାନ୍ତୁ। କେବେ କଷ୍ଟମରକୁ ୱେଟ୍ କରିକି ବସନ୍ତୁନି, କଷ୍ଟମରକୁ ସବୁବେଳେ କଷ୍ଟମର ପାଖରେ ନେଇକି ବିଜନେସ୍କୁ ପହଞ୍ଚାନ୍ତୁ। ଏବେ ତ ଡିଜିଟାଲ ମାର୍କେଟ ହେଇଗଲା, ଆପଣଙ୍କୁ ଆଉ ଅପେକ୍ଷା କରିବାର ନାହିଁ କଷ୍ଟମର ଆସିବ ଆପଣଙ୍କ ପାଖରୁ ଖାଇକି ଯିବ କି କଷ୍ଟମର ଆସିବ ଆପଣଙ୍କ ପାଖରୁ ଗ୍ରୋସରୀ ନେଇକି ଯିବ। ଯଦି କଷ୍ଟମର ଆପଣଙ୍କ ପାଖକୁ ଆସିବାକୁ ଚାହୁଁନି କିମ୍ବା କଷ୍ଟମର ଆଉ କାହା ପାଖକୁ ଯାଉଛି, ତ କଷ୍ଟମର ଘରକୁ ପହଞ୍ଚି ଯାଆନ୍ତୁ। କଷ୍ଟମର ଘରେ ପହଞ୍ଚିକି କହନ୍ତୁ କି ଆପଣଙ୍କ ପାଇଁ ଏଇ ଏଇ ପ୍ରଡ଼କ୍ଟ ଅଛି, ଯଦି ଯେତିକି ଟଙ୍କାରେ ଆପଣ ପାଉଛନ୍ତି ତାଠୁ ମୁଁ କମ୍ ରେଟ୍ରେ ଦେବି, ତାପରେ ବି ଘରେ ଆଣିକି ଡେଲିଭର କରିବି ୱିଦାଉଟ୍ ଡେଲିଭରି ଚାର୍ଜେସ୍। ତ କଷ୍ଟମର କ'ଣ କହିବ ନା, ଚାଲ ଥରେ ଟ୍ରାଏ କରିକି ଦେଖିବା। ଫାର୍ଷ୍ଟ ଯେତେବେଳକୁ କଷ୍ଟମର ଆପଣଙ୍କ ପାଖରୁ ଅର୍ଡ଼ର କରିବ, ବଢ଼ିଆ ସର୍ଭିସ୍ ଦିଅନ୍ତୁ, ଫ୍ରି ଡେଲିଭରି ଦିଅନ୍ତୁ ଏବଂ କମ୍ ରେଟ୍ରେ ତାକୁ ଦିଅନ୍ତୁ। ଆସ୍ତେ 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 ତାକୁ ନିଜର ବିଜନେସ୍କୁ ଆଟ୍ରାକ୍ଟ କରିବା ଆରମ୍ଭ କରନ୍ତୁ। ଏମିତି କରିକି ଆପଣ ଗୋଟେ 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 କଷ୍ଟମର ନିଜ ସରାଉଣ୍ଡିଂକୁ ଆଣିବା ଆରମ୍ଭ କରନ୍ତୁ।
ତାପରେ ଆସ୍ତେ ଆସ୍ତେ ବିଜନେସ୍ର ଗ୍ରୋଥ୍ ହେବ। କେବଳ ବିଜନେସ୍ ମାନେ ଏଇଆ ନୁହଁ ଦୋକାନ ଖୋଲିବା ଏବଂ ଗୋଟେ ଟେବୁଲ୍ କି ଗୋଟେ ଚେୟାରରେ ବସିଯିବା ଏବଂ ଅପେକ୍ଷା କରିବା କଷ୍ଟମର ଆସିଲେ ନେବ। ଆରେ, କଷ୍ଟମରକୁ ଆପଣଙ୍କ ପ୍ରଡ଼କ୍ଟର ଆବଶ୍ୟକତା ଅଛି, ଆପଣଙ୍କୁ କଷ୍ଟମରର ଆବଶ୍ୟକତା ଅଛି, କିନ୍ତୁ ଗ୍ୟାପ୍ କେଉଁଠି ଅଛି ନା ଆପଣ ନିଜର ପ୍ରଡ଼କ୍ଟକୁ ନେଇକି କଷ୍ଟମର ପାଖରେ ପହଞ୍ଚି ପାରୁନାହାନ୍ତି। କଷ୍ଟମରର ଯେଉଁ ଆବଶ୍ୟକତା ଅଛି, ସେ ଆପଣଙ୍କ ପାଖକୁ ଆସିକି କହିପାରୁନି କି ମୋତେ ଏଇ ପ୍ରଡ଼କ୍ଟ ଦରକାର। ତ ଆପଣଙ୍କୁ କଷ୍ଟମର ପାଖରେ ଯାଇକି ନିଜ ମୁହଁରୁ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବାକୁ ପଡ଼ିବ କିମ୍ବା ପ୍ରମୋସନ୍ ପାଇଁ ଗୋଟେ ଷ୍ଟାଫ୍ ରଖନ୍ତୁ। ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ଗୋଟେ କଷ୍ଟମର ଯାହାକୁ ଆପଣ ଟାର୍ଗେଟ୍ କଷ୍ଟମର ବୋଲି ଭାବୁଛନ୍ତି, ସେ ଟାର୍ଗେଟ୍ କଷ୍ଟମରକୁ ଆପଣ ଟାର୍ଗେଟ୍ କରିକି ତା ପାଖକୁ ନିଜର ପ୍ରମୋସନ୍ ପାଇଁ ପଠାନ୍ତୁ, ସେଲ୍ସମ୍ୟାନ୍ ପଠାନ୍ତୁ, ତାକୁ ବିକିବା ପାଇଁ ବୁଝାନ୍ତୁ, ତାକୁ ତାର ପ୍ରଡ଼କ୍ଟର ଫିଚର୍ସ ବିଷୟରେ ବୁଝାନ୍ତୁ ଏବଂ ପ୍ରଡ଼କ୍ଟକୁ କାହିଁକି ସେ କିଣିବା ଦରକାର ତାକୁ ସେଇ ରିଜନ୍ ଦିଅନ୍ତୁ। ସବୁଠୁ ବଡ଼ କୋଶ୍ଚିନ୍ ହେଉଛି ଏହା କି ଗୋଟେ କଷ୍ଟମରକୁ ଆମେ କେଉଁ କାରଣ ଦେବା ଯାହାଫଳରେ ସେ ଆମ ପ୍ରଡ଼କ୍ଟକୁ କିଣିବ। ଯେମିତିକି ଗୋଟେ DSLR, ଗୋଟେ DSLR camera ଆମେ କାହାକୁ ବିକିପାରିବା ନା ଯାହାର ଭିଜନ୍ ଅଛି। ଯଦି ସପୋଜ ଜଣେ କହୁଛି ମୁଁ ୟୁଟ୍ୟୁବ୍ ବନେଇବି, ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ବନେଇବି, ଗୋଟେ କଣ୍ଟେଣ୍ଟ ମେକର୍ ହେବି, ତାକୁ ଗୋଟେ DSLR ବିକିବା ବହୁତ ସହଜ। ସପୋଜ ମୁଁ ଗୋଟେ ମୋର DSLR ବିକିବାକୁ ଚାହୁଁଛି, ମୋର ଦୋକାନରେ DSLR ମୁଁ ବିକି ଏବଂ ମୋତେ ଗୋଟେ କଷ୍ଟମର ଦରକାର, ମୁଁ କାହାକୁ ମୋର ବେଷ୍ଟ କଷ୍ଟମର ବନେଇ ପାରିବି ନା ଯିଏ ମଡ଼େଲିଂ କରୁଛି, ଯିଏ ଫଟୋଗ୍ରାଫିର ସଉକ ରଖୁଛି। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ଫେସବୁକ୍ରେ କେତେ ସାରା ଦେଖିଥିବେ ଭଲ ଭଲ ଫଟୋ ଉଠାନ୍ତି, କିନ୍ତୁ ମୋବାଇଲରେ ଉଠାଉଛନ୍ତି, ତାଙ୍କ ପାଖରେ ନିଜର କ୍ୟାମେରାର ଆଡ଼ଭର୍ଟାଇଜ୍ କରିପାରିବେ। ତେଣୁକରି ଗୋଟେ କଷ୍ଟମରକୁ ଜିନିଷଟେ କିଣିବା ପାଇଁ ରିଜନ୍ ଦରକାର କି ଏଇ ରିଜନ୍ ପାଇଁ ମୁଁ ତୋଠୁ ଜିନିଷ କିଣିବି। ସେଇ ରିଜନ୍ ଯଦି ଆପଣ ତା ମାଇଣ୍ଡରେ ପ୍ରୋଗ୍ରାମ୍ କରିଦେଇ ପାରୁଛନ୍ତି ନା, ସେଇଦିନ ନ କିଣିପାରେ, ମେ ବି 15 ଦିନ ପରେ, ମେ ବି ମାସେ ପରେ କିମ୍ବା ମେ ବି 5 ମାସ ପରେ କଲ୍ ତ ନିଶ୍ଚୟ ଆସିବ କି ଆରେ ମୋତେ ସେଇ ପ୍ରଡ଼କ୍ଟ ଦରକାର ଥିଲା, ମୋତେ ତୋ ପାଖରେ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି କି ନାହିଁ, ସେ ନିଶ୍ଚୟ କୋଶ୍ଚିନ୍ ପଚାରିବ। ତେଣୁକରି customer creation is the best strategy before starting the business. Business ଆରମ୍ଭ କରିବା ପୂର୍ବରୁ କଷ୍ଟମର କ୍ରିଏଟ୍ କରିବା ଆରମ୍ଭ କରନ୍ତୁ। ବିଜନେସ୍ରେ ଯଦି ଆପଣ କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍ରେ ବିଜନେସ୍ କରୁଛନ୍ତି, ଘର ଭଡ଼ା ଦେବା ପୂର୍ବରୁ ଆଗେ ଜାଣି ରଖନ୍ତୁ କି ସେଇ ଘରକୁ କେତେ ଜଣ ଆସିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରନ୍ତୁ କି ମୁଁ ଏମିତି ବିଜନେସ୍ କରୁଛି, ଏଇ ପ୍ରଡ଼କ୍ଟ ନେଇକି ବିଜନେସ୍ କରୁଛି, ଆପଣ ନିଶ୍ଚୟ ଆସିବେ। ଗୋଟେ ଇନଭାଇଟେସନ୍ କାର୍ଡ଼ ତାଙ୍କୁ ଦିଅନ୍ତୁ। କେତେ ଜଣ ଇଣ୍ଟରେଷ୍ଟ ଦେଖାଉଛନ୍ତି ଦେଖନ୍ତୁ। ଯଦି ପ୍ରକୃତରେ କଷ୍ଟମର ଆପଣଙ୍କ ପ୍ରଡ଼କ୍ଟ ପ୍ରତି ଇଣ୍ଟରେଷ୍ଟ ଦେଖାଉଛି, ତେବେ ଜାଣନ୍ତୁ କି ସେଇ ପ୍ରଡ଼କ୍ଟ ଚାଲିବ। ଅଦରୱାଇଜ୍ ଫ୍ଲପ୍ ବିଜନେସ୍ ଦୁନିଆରେ ବହୁତ ଅଛି। ଜାଣନ୍ତୁ, ବିଜନେସ୍ର ଫାଷ୍ଟ 6 ମାସ ହେଉଛି ସବୁଠୁ କ୍ରୁସିଆଲ୍, କାରଣ ଗୋଟେ କଷ୍ଟମର କେବେ ହେଲେ ଜାଣିନଥାଏ କି ଆପଣ ତାକୁ କ'ଣ ବିକୁଛନ୍ତି। ଗୋଟେ କଷ୍ଟମର ପାଖରେ ଯଦି ଆପଣଙ୍କୁ ପହଞ୍ଚିବାର ଅଛି, ତେବେ ତାକୁ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଆଗରୁ ଜାନକାରୀ ଦେବାର ଅଛି, ଯେମିତିକି ଆପଣ ଦୋକାନ ଖୋଲୁ ଖୋଲୁ ସେ କଷ୍ଟମର ଆସିକି ଆପଣଙ୍କ ପାଖରୁ ଜିନିଷ ନେଉଥିବା ନିହାତି ଦରକାର। ତେଣୁକରି ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ କରିବା ପୂର୍ବରୁ ଏଇ ଛୋଟ ଛୋଟ କିଛିଟା ଜିନିଷକୁ ଆପଣଙ୍କୁ ନଜରରେ ରଖିକି ଯଦି ବିଜନେସ୍ କରୁଛନ୍ତି, ତେବେ ଦେଖନ୍ତୁ ବିଜନେସ୍ 100%, 1000% ଚାଲିବ। ଯେତେବେଳକୁ ମୁଁ ମୋର ବିଜନେସ୍ ଷ୍ଟାର୍ଟ କରିଥିଲି, ତ ବିଜନେସ୍ କରିବା ଆଗରୁ ମୁଁ ବହୁତ ଜଣଙ୍କ ପାଖରେ ଆଗେ କହିଥିଲି କି ମୁଁ ଗୋଟେ ଏମିତି ସଂସ୍ଥା ଖୋଲିବାକୁ ଯାଉଛି ଏବଂ ଆପଣଙ୍କୁ ଇନଭାଇଟେସନ୍ ରହିଲା। ତ ଯେତେବେଳକୁ ମୁଁ ସଂସ୍ଥା ଖୋଲିବାକୁ ଯାଉଛି, 100 ଜଣଙ୍କ କାନରେ କହିଲି ନା, ସେ 100 ଜଣ ଆଉ 10 10ଟା ଲୋକଙ୍କୁ କହିଲେ କି ଏଇ ବିଜନେସ୍ ଗୋଟେ ଏମିତି ହେବାକୁ ଯାଉଛି, ତ 1000 ଜଣ ଜାଣିଲେ କି ଗୋଟେ ବିଜନେସ୍ ଅଛି। ଯେତେବେଳକୁ ଆପଣ ଜାଣିଲେ କି ଆପଣଙ୍କର କଷ୍ଟମର 1000 ଜଣ ଅଛନ୍ତି କିମ୍ବା ପ୍ରସ୍ପେକ୍ଟ 1000 ଜଣ ଅଛନ୍ତି, ତେବେ ସେ 1000 ଜଣରୁ 10ଟା କଷ୍ଟମର ବନେଇବା ବହୁତ ସହଜ। କିନ୍ତୁ ଯଦି ଆପଣଙ୍କ ପାଖରେ ପ୍ରସ୍ପେକ୍ଟ ହିଁ ନାହାନ୍ତି, କାହାକୁ ଗୋଟେ ଟାର୍ଗେଟ୍ ପ୍ଲେସ୍ରେ ମାର୍କେଟରେ କଷ୍ଟମର ହିଁ ନାହାନ୍ତି, ତ ଆପଣ କାହାକୁ ଜିନିଷ ବିକିବେ? ତେଣୁକରି ଜିନିଷ ବିକିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ବିଜନେସ୍ରେ ଟାର୍ଗେଟ୍ ଅଡ଼ିଏନ୍ସକୁ ଆପଣଙ୍କୁ ପେନେଟ୍ରେଟ୍ କରିବାକୁ ପଡ଼ିବ, ସେଇ ଟାର୍ଗେଟ୍ରେ ଯାଇକି ଆପଣଙ୍କୁ ହିଟ୍ କରିବାକୁ ପଡ଼ିବ। ଯଦି କଷ୍ଟମର ଆପଣଙ୍କ ବିଜନେସ୍କୁ ଆସୁନି, ଯଦି କଷ୍ଟମର ଆପଣଙ୍କ ଦୋକାନକୁ ଆସୁନି, ତାହେଲେ ଆପଣ ନିଜ ଦୋକାନକୁ କଷ୍ଟମର ପାଖରେ ନେଇକି ପହଞ୍ଚାନ୍ତୁ। ଯଦି କଷ୍ଟମର ଆପଣଙ୍କ ଦୋକାନକୁ ଆସୁନି, ଆପଣ କ'ଣ କରିପାରିବେ? ଫିଜିକାଲି ଯାଇକି ତା ଘରେ ଯଦି ଆପଣ ଆଭେଲେବୁଲ୍ ନ ବି ହେଉଛନ୍ତି, ହ୍ୱାଟ୍ସଆପ୍ରେ ନିଜ ପାଖରେ ଯାହା ଯାହା ପ୍ରଡ଼କ୍ଟ ଅଛି ଆପଣ ତାକୁ ଡାଇରେକ୍ଟ ପଠାନ୍ତୁ। ଯଦି ଡାଇରେକ୍ଟ ମେସେଜ୍ ବି ନ କରୁଛନ୍ତି, ଆଟଲିଷ୍ଟ ଷ୍ଟାଟସ୍ ତ ଦିଅନ୍ତୁ। ଷ୍ଟାଟସ୍ ଦେଲା ମାନେ ବି ତ କଷ୍ଟମର ଆପଣଙ୍କୁ ଦେଖୁଛନ୍ତି। ମୁଁ ମୋର ବିଜନେସ୍ରେ ଯେତେବେଳକୁ କୌଣସି ଗୋଟେ ଷ୍ଟୋନ୍ର ସକ୍ସେସ୍ ଷ୍ଟୋରି ଆସେ, ମୁଁ ତାକୁ ଇମିଡ଼ିଏଟଲି ଷ୍ଟାଟସ୍ରେ ଦିଏ। କାହିଁକି ଜାଣନ୍ତି? କାରଣ ଷ୍ଟାଟସ୍ ଦେଖିକି ମୋ ପାଖକୁ କଷ୍ଟମରଙ୍କର ମେସେଜ୍ ଆସେ, କଲ୍ ଆସେ। ଯାହା ମାଇଣ୍ଡରେ ଡିମାଣ୍ଡ ଥାଏ, ତା ମନ ଭିତରେ ସେ ଡିମାଣ୍ଡ ଆସିବା ଆରମ୍ଭ ହେଇଯାଏ କି ନାଇଁ ନାଇଁ, ସିଏ ଯଦି ସକ୍ସେସ୍ ହେଇଛି ତାହେଲେ ମୋର ବି ଡେଫିନେଟଲି ସକ୍ସେସ୍ ହେବ ହିଁ ହେବ। ତ ଆପଣଙ୍କ ପାଖରେ ଯଦି କୌଣସି ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ଗୋଟେ କଷ୍ଟମରର କାମରେ ଲାଗିବ କିମ୍ବା ଗୋଟେ କଷ୍ଟମରକୁ ଭ୍ୟାଲୁ ଦେଉଛି, ତେବେ ସେଇ ପ୍ରଡ଼କ୍ଟକୁ ଆପଣ ଷ୍ଟାଟସ୍ରେ ରଖନ୍ତୁ ଆଟଲିଷ୍ଟ, ଯାହାଫଳରେ କି ଗୋଟେ କଷ୍ଟମର ଯେତେବେଳକୁ ସେ ପ୍ରଡ଼କ୍ଟଟା ତା ଆଖି ସାମ୍ନାରେ ବାର ବାର ଦେଖିବ, ତେବେ ହିଁ ସେଇ ପ୍ରଡ଼କ୍ଟ ପ୍ରତି ତା'ର ଡିମାଣ୍ଡ ମଧ୍ୟ ବଢ଼ିବ ହିଁ ବଢ଼ିବ। ତେଣୁକରି ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏଇ କିଛିଟି ଜିନିଷକୁ ଆପଣଙ୍କୁ ଧ୍ୟାନରେ ରଖିକି ଯଦି ବିଜନେସ୍ କରୁଛନ୍ତି, ଇନିସିଆଲି ବିଜନେସ୍ ଯଦି ଚଲାଇବାକୁ ଚାହୁଁଛନ୍ତି, ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଗୋଟେ ଏଣ୍ଟରପ୍ରିନିୟର ଅଛନ୍ତି, ଖୁବ୍ କମ୍ ବଜେଟ୍ରେ ବି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି ଏବଂ ବିଜନେସ୍କୁ ଗୋଟେ ସଫଳତାର ରାସ୍ତା ଦେଖାଇବାକୁ ଚାହୁଁଛନ୍ତି, ତେବେ ଡେଫିନେଟଲି ଆପଣ ମୁଁ ବତେଇଥିବା ଷ୍ଟ୍ରାଟେଜି ଫଲୋ କରନ୍ତୁ ଏବଂ ବିଜନେସ୍ରେ ସକ୍ସେସ୍ ନିଶ୍ଚୟ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ। ଧନ୍ୟବାଦ ଏବଂ ନମସ୍କାର।